ଦିଲ୍ଲୀରେ ବନ୍ୟା ପରିସ୍ଥିତି ସଙ୍ଗୀନ। ରାଜରାସ୍ତାରେ ଚାଲିଲା ଡଙ୍ଗା। ବିପଦ ସଂକେତର 3 ମିଟର ଉପରେ ଯମୁନାର ଜଳସ୍ତର। 3 ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ବନ୍ଦ। ପିଇବା ପାଣି ସଙ୍କଟ। ରାଜଧାନୀ ଭିତରକୁ ଭାରୀ ଯାନ ପ୍ରବେଶ ଉପରେ ରୋକ। 24 ନିର୍ବାଚନ ପାଇଁ ବିଜେଡି ବିଜେପି ସମର ସଜ୍ଜା। କଂଗ୍ରେସ ଭବନ ଶଙ୍ଖ ଭବନରେ ବିଜେଡି କାର୍ଯ୍ୟକାରିଣୀ ବୈଠକ। ଖୋର୍ଦ୍ଧା ଜିଲ୍ଲାର 1000 ବୁଥ ଉପରେ ଫୋକସ୍। ସେପଟେ ବିଜେପି କ୍ୟାମ୍ପରେ ରଣନୀତି ପ୍ରସ୍ତୁତ କରୁଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ବୁଥ ମଜବୁତ ନେଇ ବିସ୍ତାରକଙ୍କ ସହିତ ଚାଲିଛି ବିଚାର ବିମର୍ଶ। କାଲି ଭାରତର ଚନ୍ଦ୍ର ଅଭିଯାନ। ଦିନ 2:35ରେ ଚନ୍ଦ୍ରଯାନ 3ର ହେବ ଲଞ୍ଚିଂ। ଆଜି ତିରୁପତି ମନ୍ଦିରରେ ଦର୍ଶନ ସହିତ ମଡେଲକୁ ନେଇ ପୂଜାର୍ଚ୍ଚନା କଲେ ଇସ୍ରୋ ବୈଜ୍ଞାନିକ। ମୁନ୍ ମିଶନ ପାଇଁ ଯନ୍ତ୍ରାଂଶ ଯୋଗାଇଥିବା ଭୁବନେଶ୍ୱରର ସିଟିଟିସି କର୍ମଚାରୀଙ୍କ ଭିତରେ ଉତ୍ସାହ। ଆସନ୍ତା 26ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୁଇଦିନିଆ ଗସ୍ତ ଭିତରେ କଟକ ଏବଂ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ବର୍ଷା ଅନୁଭବ ପାରିବାରିକ ମାମଲା। ଅକ୍ଟୋବର 31 ସୁଦ୍ଧା ମାମଲା ଶେଷ କରିବାକୁ ପରିବାର କୋର୍ଟକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜୁଲାଇ ଶେଷ ସୁଦ୍ଧା ସରିବ ଜେରା ପ୍ରକ୍ରିୟା। ପ୍ରଥମ ନ୍ୟୁଜ୍ ଚ୍ୟାନେଲ ଭାବେ ଉତ୍ତରକାଶୀ ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା ନ୍ୟୁଜ୍ 7। ଶିଳା ଜଗନ୍ନାଥଙ୍କ ମହିମା ବଖାଣିଲେ ପୂଜକ ଏବଂ ସାଲାଡ ଗ୍ରାମବାସୀ। ମନ୍ଦିରର ପ୍ରଚାର ପ୍ରସାର ଉଦ୍ୟମକୁ କଲେ ପ୍ରଶଂସା।